ମୁଁ ଏଇନା କହିବିନି, ଠିକ୍ ସମୟରେ କହିବି। ଏଇ ଡକାୟତ ମୋତେ କାଢ଼ି ଦେଇଛନ୍ତି ନା କଂଗ୍ରେସରୁ। କ'ଣ ମୁଁ ପାପ କରିଥିଲି? କ'ଣ କରିଥିଲି? ଯେଉଁମାନେ ତମେ କାଢ଼ିଛ ଏ ଭକ୍ତ ଦାସ, ଆରେ ତୋର କ'ଣ ଦାନ ପେ କଂଗ୍ରେସ ପାଇଁ? ଖୋଳ କରିଛୁ ତୁ, ଖୋଳ କରିଛୁ ତୁ ଭକ୍ତ ଦାସ। ତୁ କ'ଣ କଂଗ୍ରେସରୁ କାଢ଼ିବୁ ପାଇଁ ମତେ? ସମୟ ଆସୁ। 57 ବର୍ଷ କଂଗ୍ରେସରୁ ସାହାଯ୍ୟ କରିଛି ମୁଁ, ପଣ୍ଡିତ ଜବାହରଲାଲ ନେହେରୁଠୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ଏ ଅଜୟ କୁମାର ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଇକ ବଜାଇ ରିସିଭ୍ କରିଛି ମୁଁ ଏରୋଡ୍ରମରେ। ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ଲୋକସଭା। କାହା ପୁଅ କିଏ ସାହାଯ୍ୟ? ଏ ସାମ୍ବାଦିକ, ଏ ଝିଅ, ତୋ ପୁଅ ଠିଆ ହେବ, ତୁ ସାହାଯ୍ୟ କରିବୁନି? ଏ ପୁଅ, ତୁ କରିବୁନି? ଏ ଭାଇ, ତମେ କରିବନି? ମୋ ପୁଅକୁ ମୁଁ ସାହାଯ୍ୟ କଲି, ତମେ କଂଗ୍ରେସରୁ କାଢ଼ିଦେବ? ଆରେ ଡକାୟତି କରି ଖାଇଛ, ଲୁଟ୍ କରିଛ, 4-5ଟା ଫ୍ୟାମିଲି କଂଗ୍ରେସଟାକୁ ଖାଇଯାଇଛ। ମୁଁ ତାର ଜବାବ ଦେବି, ରୁହ, ରେଜଲ୍ଟ ବାହାରି ସାରୁ। ତାକୁ ନବୀନ ପଟ୍ଟନାୟକ ଦେଲା, ମୁଁ ଦେଇଥିଲି?
ଆଜ୍ଞା,
ତା ଯୋଗ୍ୟତା ଦେଖି ତାକୁ ଦିଆଗଲା।
ବିରୋଧୀ ଦଳ ଗୋଟେ କଲର ଦଉଛନ୍ତି, ସେ ସାଧାରଣ ଚପଲଟା ସାଇଜ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଗୋଇଠା ମାରୁଛନ୍ତି ପାଣ୍ଡିଆନ।
ଏଗୁଡ଼ା କାହିଁ ଶୁଣୁଛ ମ? ଚପଲଟାକୁ ସେ ଏଗୁଡ଼ାକ ଦେଖେଇକିରି ସୁଟେଇଛନ୍ତି, ଏଗୁଡ଼ା ଲଗେଇକିରି। ନବୀନ ପଟ୍ଟନାୟକ ତାକୁ ଦେବତା ଭଳିଆ ମାନେ, ଇଏ ପାଣ୍ଡିଆନ ଦେବତା ଭଳିଆ ମାନେ ତାକୁ, ନବୀନ ପଟ୍ଟନାୟକ ସେ ଗୋଇଠା ମାରିବ? ଚପଲଟା ରହିଯାଇଥିଲା, କାଢ଼ି ଦେଇଛି, ସେଇଆକୁ ତମେ ମାରି ଦେଇଛ।
ବିରୋଧୀ ଦଳ କଣ ମିଛ କଥା କହୁଛନ୍ତି?
ଏଗୁଡ଼ା କଞ୍ଚା ମିଛୁଆ। ବିରୋଧୀ ଦଳ ଅବସ୍ଥା ଶୋଚନୀୟ।
ହାତ ଯୋଉ ଥରୁଥିଲା, ହାତ ଆଣି ରଖିଥିଲେ ଭିତରେ।
ଏ ହାତ ଥରିବାରେ କ'ଣ ବଡ଼ କଥା ଏଇଟା? ଆଉ ଟୋକା ଗୁଡ଼ାଙ୍କ ହାତ ଥରୁଛି।
ଧର୍ମଶାଳାରେ କଣ ଗୋଟେ ଭାଷା କହିଦେଲେ ବୋଲି କହୁଛନ୍ତି।
କ'ଣ ଭାସିଗଲା ଧର୍ମଶାଳାରେ?
ଆଗିମା କହିଦେଲେ କଣ ଗୋଟେ।
ପରିସ୍ରା କରିଦେଲା ଯେ ଭାସିଗଲା। ଧର୍ମଶାଳା ପରିସ୍ରା ଟିକେ କରିଦେଲା। ଆଉ ଜୋରରେ ପରିସ୍ରା ମଡ଼େଇଲେ ଯୋଉଠି ପାଇବ ତମେ କରିଦେବ। ମୁଁ ତ ଏଇନା ଏଇଠି କରିଦେଲି। ବ୍ଲଡର କାହିଁ ଫଟେଇ ମୁଁ ଆଗ କାଢ଼ିଦିଏ। ମୁଁ ଏଇ ଛକରେ କାଢ଼ିଦେଲି ଏଇନା, ଏଇଠି ଲୋକ ଅନେଇଛନ୍ତି, ଦେଖୁଥାନ୍ତୁ। ମୋ ବ୍ଲଡରଟା ଫଟେଇବି କାହିଁ? ମୁଁ ପରିସ୍ରା କାର୍ଯ୍ୟ କରିବି।
ପାଖରେ ଶୌଚାଳୟ ଅଛି।
ଶୌଚାଳୟ ଦୂର, ଆଗ ବାହାରି ଗଲାଣି ପାଣି।
ପୁରୀରେ ବାଣ ବିସ୍ଫୋରଣ ହେଲା।
ତାପରେ ଯୋଉ କାଉଣ୍ଟର କଲେ ନବୀନ ପଟ୍ଟନାୟକ, କାଉଣ୍ଟର କଲେ ଟେବୁଲ ବାଡେଇକି, ତାମାନେ ଆପଣ କଣ ଭାବୁଛନ୍ତି ଯେ ଅଛନ୍ତି ପୁରା ଦମଦାର?
ଏ ଏକଦମ ଷ୍ଟ୍ରଙ୍ଗ ଅଛି ନବୀନ, ଷ୍ଟ୍ରଙ୍ଗ ଅଛି।
କିଏ ବେଶୀ ଷ୍ଟ୍ରଙ୍ଗ, ନବୀନ ପଟ୍ଟନାୟକ ନା ସୁର ରାଉତରାୟ?
ନାଇଁ ନାଇଁ, ନବୀନ ମୋଠୁ ଟାଣ, ତା ମଞ୍ଜ ଟାଣ। ମୋ ମଞ୍ଜ ଟିକେ ଖତରା ହେଇଗଲାଣି, 80 ବର୍ଷ ହେଇଗଲାଣି, ତାଠୁ ବଡ଼ ବୟସରେ ମୁଁ।
ଆପଣ ତ ପୁରା ଷ୍ଟ୍ରଙ୍ଗଲି କଥା, ସିଏ ତ କଥା କହିଲେ ହାତ ଥରୁଛି।
ନାଇଁ, ସେ ଖାଲି ଅଭିନୟ ଠାର ସେ, ତେଣୁକରି ତା ଶରୀର ଠିକ୍ ଅଛି।
ଏ ବିରୋଧୀଙ୍କୁ କନଫ୍ୟୁଜ କରିବା ପାଇଁ ହାତ
ହଁ, ସେ ଦେଖଉଛି, ଏମିତି କହିଲେ ବିରୋଧୀ ମୋ ଉପରେ ବୋବେଇବେ, ମୋତେ ଅଧିକା ଭୋଟ ମିଳିବ।
ତା ଦ୍ୱାରା ଅଧିକ ହାଇଲାଇଟ୍ ହେଉଛନ୍ତି ତ।
ଓ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ 9 ତାରିଖ ଦିନ ସୁନ୍ଦର ଭାବେ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାରେ ବି। ଆବେ କୁହ, 25 ବର୍ଷ ଭିତରେ ରାଜ୍ୟର ଯାହା ବିକାଶ ହେଇଛି, ଆସ। ଖୋର୍ଦ୍ଧା ଜିଲ୍ଲାର ମୁଁ 50 ବର୍ଷର ପ୍ରତିନିଧି। ଯୋଉ ଯୋଉ କାମ କରିପାରିନଥିଲୁ ଆମେ ନବୀନ ପଟ୍ଟନାୟକ ସମୟରେ, ଡ୍ରିଙ୍କିଂ ୱାଟର 750 କୋଟି ଜଟଣୀ ଖୋର୍ଦ୍ଧା, ରାସ୍ତା 1200 କୋଟି, flyover, IIT, NISER, Infosys, All India Medical Science, Bhubaneswar bus stand, Bhubaneswar aerodrome, Bhubaneswar ରାସ୍ତାଘାଟ, Bhubaneswar hospital, Bhubaneswar college, high school, Jatani, Khordha, Begunia, Bolagada, ଆମର ଜୟଦେବ, ଏ ଡେଭଲପମେଣ୍ଟ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ। ଲୋକେ ସେଇଥିପାଇଁ ଖୋର୍ଦ୍ଧା ଜିଲ୍ଲାରୁ 7ଟା MLA ବିଜେଡ଼ିକି ଦେଇଛନ୍ତି ଭୋଟ, 4 ତାରିଖ ଗଣା ହେବ। ଏବଂ ମୋ ସାନ ପୁଅକୁ ଦେଇଛନ୍ତି ବିପୁଳ ଭୋଟ, 4 ତାରିଖ ଗଣା ହେବ, ଦେଖିବେ MP Bhubaneswar Manmath Routray ହେବେ ବିଜେଡ଼ି ତରଫରୁ।
ଲୋକ କହୁଛନ୍ତି ଅପରାଜିତା ଜିତିବେ ବୋଧେ।
ହଁ, ଥୁ, ଯୋଉ ଲୋକ କହନ୍ତି ସେଟା ପାଗଳ ହେଇଯାଇଛି, ଚା ଫା ପିଇ ଦିଅନ୍ତୁ, ତାକୁ କହ ଚା ପିଇ ଦିଅନ୍ତୁ।